ବନ୍ୟାଞ୍ଚଳ କ୍ଷୟକ୍ଷତି ଆକଳନ କରିବାକୁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। 6 ଜଣିଆ ଟିମ୍ ଦୁଇଟି ଭାଗରେ ବିଭକ୍ତ ହୋଇ କରୁଛନ୍ତି କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ ଓ ଯାଜପୁର ବନ୍ୟାଞ୍ଚଳ କ୍ଷୟକ୍ଷତି ପରିଦର୍ଶନ। ତେବେ ବନ୍ୟାର ବହୁ ବିଳମ୍ବରେ ଟିମ୍ ଆସିଥିବାରୁ କେଉଁ କ୍ଷୟକ୍ଷତି ଯାଞ୍ଚ କରିବେ ବୋଲି ବିଜେଡି ଓ କଂଗ୍ରେସ ଉଠାଇଛନ୍ତି ପ୍ରଶ୍ନ। ତେବେ ବିଜେପି କହିଛି, ବନ୍ୟା ପରିଚାଳନାରେ ସରକାର ପୁରା ଫେଲ୍, ତେଣୁ ରାଜନୀତି ନ କରି କରନ୍ତୁ ସହଯୋଗ। ଭାରତକୁ ଆସିବ 10 କୋଟି କରୋନା ଟିକା। ରୁଷିଆ ପଠାଇବ ସ୍ପୁଟନିକ୍ ଭି। କ୍ଲିନିକାଲ ପରୀକ୍ଷଣ ପାଇଁ ରୁଷିଆ କମ୍ପାନୀ ଆରଡିଆଇଏଫ୍ ସହ ରାଜିନାମା। ଟିକାର ପରୀକ୍ଷଣ କରିବ ଭାରତୀୟ କମ୍ପାନୀ ଡକ୍ଟର ରେଡିସ୍ ଲ୍ୟାବ୍। ସେପଟେ ରାଜ୍ୟରେ 24 ଘଣ୍ଟାରେ 4270 ପଜିଟିଭ୍, 11 ଜଣଙ୍କ ମୁଣ୍ଡ ନେଲା ମହାମାରୀ। ରାଜଧାନୀରେ ମହିଳାଙ୍କୁ ସୁରକ୍ଷା କେବେ? ପୁଣି ପଦାରେ ପଡ଼ିଲା କମିଶନରେଟ୍ ପୋଲିସର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ପଳାସପଲ୍ଲୀରେ ମହିଳାଙ୍କୁ ଅସଦାଚରଣ, ଲୋକେ ଧରିଲେ, ଧୋଇଲେ, ନିର୍ଧୁମ ମାଡ଼ ପରେ ଦେଲେ ପୋଲିସ ଜିମା। ସେପଟେ ବନ୍ଧୁକ ମୁନରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଏବେ ବି ପୋଲିସ ହାତ ଖାଲି। ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ରାଜନୀତି, ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ବିରୋଧୀଙ୍କ ତୀବ୍ର ପ୍ରତିବାଦ। ସଂଶୋଧିତ ଆଇନ ବଳରେ ସରକାର ବିଶ୍ୱବିଦ୍ୟାଳୟକୁ ନିଜ ଅକ୍ତିଆରରେ ରଖିବା ଉଦ୍ୟମ ନିନ୍ଦନୀୟ କହିଲେ କଂଗ୍ରେସ ଓ ବିଜେପି। ସେପଟେ ଶିକ୍ଷାର ମାନରେ ଉନ୍ନତି ପାଇଁ ଏଭଳି କରାଯାଇଥିବା କହି ନିଜକୁ ଡିଫେଣ୍ଡ କରିଛି ବିଜେଡି। ଦିଗହରା ଅନଲାଇନ୍ ପାଠପଢ଼ା। ଶିକ୍ଷାଦାନ ସମୟରେ ଅଶ୍ଳୀଳ ଫଟୋ, ଭିଡିଓ, ଗେମ୍ ଲିଙ୍କକୁ ନେଇ ଚିନ୍ତାରେ ଅଭିଭାବକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଗୁରୁତ୍ୱର ସହ ବିଚାର କରିବାକୁ ଓଡ଼ିଶା ଅଭିଭାବକ ମହାସଂଘର ଅନୁରୋଧ। ସେପଟେ ସ୍ୱତନ୍ତ୍ର କମିଟି ପାଠପଢ଼ାକୁ ବ୍ୟବସ୍ଥିତ କରିବାକୁ ମନସ୍ତତ୍ତ୍ୱବିତ୍ଙ୍କ ମତ। ବ୍ରହ୍ମପୁରରେ ଗ୍ରୀନ୍ ଇଣ୍ଡିଆ ମାଲିକ ଗିରଫ ହେବା ପରେ ରାଜ୍ୟରେ ପୁଣି ତେଜିଲା ଚିଟ୍ଫଣ୍ଡ ଆନ୍ଦୋଳନ। ଜମା ଟଙ୍କା ଫେରସ୍ତ ପାଇବାକୁ ସରକାରଙ୍କ ପାଖରେ ଦାବି ଦୋହରାଇବ କ୍ଷତିଗ୍ରସ୍ତ ଜମାକାରୀ ସଂଘ। ଆସନ୍ତା ମାସ 3 ତାରିଖରୁ ପଞ୍ଚାୟତ ସ୍ତରରେ ଧାରଣା ଦେବାକୁ ଚେତାବନୀ। ସେପଟେ ସରକାର ଯାହା ଆଶ୍ୱାସନା ଦେଇଥିଲେ ତାହା ପୂରଣ ହୋଇଛି କହି ଭୁଆଁ ବୁଲାଇଲା ସରକାରୀ ଦଳ। ଭାରତ ଚୀନ ସୀମା ବିବାଦ ମାମଲା। ଏଲ୍ଏସିରେ ଯେକୌଣସି ପ୍ରତିକୂଳ ପରିସ୍ଥିତି ପାଇଁ ଭାରତ ପ୍ରସ୍ତୁତ। ସେନା କ୍ୟାମ୍ପରେ ପହଞ୍ଚି ସ୍ଥିତି ପରଖିଲା ଜୀ ମିଡିଆ ଟିମ୍। ଲଦାଖରୁ ଚୀନର ପ୍ରପାଗାଣ୍ଡାକୁ ଫେଲ୍ କରୁଥିବା ଏକ୍ସକ୍ଲୁସିଭ୍ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିବା ଜୀ ଓଡ଼ିଶାରେ।